ତମେ କଣ ରୋଷେଇ କରୁଛ? ମା, ଏଇ ଗୁଣ୍ଡ କ୍ଷୀର ତ ମୁଁ ଶୁଖିଲାରେ ଖାଏ, ମତେ ଟିକେ ଦିଅ ନା।
ଭୂତୁ, ରହ, କଣ ଖାଉଛୁ ଚୋରି କରି? ଗୁଣ୍ଡ କ୍ଷୀର, ଗୁଣ୍ଡ କ୍ଷୀର ଖାଉଛୁ ଆଉ ମତେ ପୁଣି ନା କୁହା ହଉଛି? ଏଡେ ଦୁଷ୍ଟ ତୁ, ରହ, ଦଉଛି ଦଉଛି ତ ତମେ ଏବେ। ଏଇ ଭୂତୁ, ଭୂତଟା ନା ସତରେ।
କଣ ହେଲା ମା? ଦିଅ ଟିକେ, ଦିଅ ନା ପ୍ଲିଜ। ଦେଲନି?
ସୁଧା, ତୁ କ୍ଷୀର ଗୁଣ୍ଡ ଗୁଡାକ ରଖିଦେଲୁ ଯେ?
ଆଜିଠାରୁ ଗୁଣ୍ଡ କ୍ଷୀରରେ ଘରେ ଆଉ କେହି ଚା ପିଇବେନି ମା। କ୍ଷୀରବାଲାକୁ ଆମେ କହିଦେବା କି କ୍ଷୀର ଦେଇଯିବ। ଆଜି ଘରେ ସମସ୍ତେ ନାଲି ଚା ପିଅନ୍ତୁ ବିନା କ୍ଷୀରରେ।
ସୁଧା।
ମା, ତମେ ଇଏ କଣ କଲ? ମତେ ଟିକେ ବି ଗୁଣ୍ଡ କ୍ଷୀର ଦେଲନି। କାଇଁ, ମୋ ମାମା ତ ଏମିତି ନଥିଲେ। ଏ ଠାକୁର, ତମେ କିଛି ମ୍ୟାଜିକ୍ କର ନା, ଯେମିତି ମାମା ମତେ ଦେଖିପାରିବେ। ମୋ ମାମାଙ୍କ ଆଖିର ଲୁହ ପୋଛିଦେଲେ ମାମାମ ଯେମିତି ଭୟ କରିବେନି, ଯେମିତି ଭାବିବେନି ଯେ ଏଇଟା ଭୂତ। ପ୍ଲିଜ ଠାକୁର, ପ୍ଲିଜ। ଏ ମାମା, ମାମା, ତମେ ମତେ ଦେଖିପାରୁଛ? ମାମା, ତମେ ମତେ ଦେଖିପାରୁଛ? ଏ ମାମା, କୁହ ନା। ମାମା, ତମେ ମତେ ଦେଖିପାରୁଛ ନା ନାଇଁ? ଏ ମାମା, ମାମା, କୁହ ନା ମାମା।
କାହିଁକି ଚାଲି ଯାଉଛ ତମେମାନେ କୁହ ତ?
ମାମା।
କାହିଁକି ଚାଲି ଯାଉଛ? ସେମାନେ ତ ମତେ ଯାହା ପାଉଛନ୍ତି କହୁଛନ୍ତି, କାହିଁକି ଚାଲି ଯାଉଛ? ମୁଁ ସନ୍ତାନ ସୁଖ ପାଇପାରିଲିନି। କି ପାପ କରିଛି ମୁଁ? କି ପାପ କରିଛି କହ? କି ପାପ କରିଛି? କାହିଁକି ଦେଖିପାରୁନି ମୁଁ? କାହିଁକି ଦେଖିପାରୁନି ତମକୁ କହ?
ଯାହା ମନରେ ପାପ ନଥିବ ସିଏ ମତେ ଦେଖିପାରିବ? ମାମାଙ୍କ ମନ ତ କେତେ ଭଲ, ସମସ୍ତଙ୍କୁ କେତେ ଭଲ ପାଉଛନ୍ତି। ତାହେଲେ ମାମା ମତେ ଟିକେ ଦେଖିପାରନ୍ତୁ ନା ଠାକୁର? Please Thakur, please, please Thakur, please, please Thakur, please, please.
କି ପାପ କରିଛି ମୁଁ? କାହିଁକି ଦେଖିପାରୁନି ମୁଁ? କିଏ?
ତମେ ମତେ ଦେଖିପାରୁଛ ମାମା? ଡରନି ମାମା, ଜମା ଡରନି। ମୁଁ ଭୂତୁ, ମୁଁ ଭୂତୁ। ତମର କଷ୍ଟ କମେଇବାକୁ ଆସିଛି। ଠାକୁର, ଠାକୁର ମୋ କଥା ଶୁଣିଛନ୍ତି।
ତୁ ମତେ କିଛି ବି ହେଲ୍ପ କରିପାରିବୁନି ରେ ଭୂତୁ।
କିନ୍ତୁ ମୁଁ ତମକୁ ହେଲ୍ପ କରିବାକୁ ଚାହୁଁଛି ମାମା। ତମେ ଏମିତି କାହିଁକି କହୁଛ ଯେ ଏସବୁ ଭିତରେ ପଶିବୁନି? ତମେ ଦେଖିବ ମୁଁ କେମିତି ତମ ଆଖିରୁ ଲୁହ ପୋଛିଦେବି।
ତୋ ହାତ ଗୁଡା କେତେ ନରମ ରେ।
କଣ କରୁଛ କହିଲ?
ଭୂତୁ।
ହଁ, ମୁଁ ତମ ସହିତ ଟିକେ କଥା ହବାକୁ ଆସିଲି। କଥା କଣ କି, ମୋ ଝିଅଟା ଟିକେ ଶୋଉଥିଲା ତ, ସେଥିପାଇଁ ଆସିବାକୁ ଡେରି ହେଇଗଲା।
ତୋର ପୁଣି ଝିଅ?
କାହିଁକି, ମୋ କଣ୍ଢେଇ କଣ ମୋର ଝିଅ ନୁହେଁ କି?
ଓ ହଁ, ସତରେ ଭୁଲ ହେଇଯାଇଛି ଭୂତୁ। ଭୂତୁ, ଲୁଚି ଖାଇବୁ?
ଲୁଚି? ନା, ଲୁଚି ଖାଇବିନି। ମୋର ଗୋଟେ ଜିନିଷ ଖାଇବାକୁ ବହୁତ ଇଚ୍ଛା ହଉଛି, ଖୁଆଇଦବ?
କଣ?
ଗେହ୍ଲା।
ଭୂତୁ, ତୁ ନିଶ୍ଚୟ ମୋ ଝିଅ, ବୁଝିଲୁ ନା? ନିଶ୍ଚୟ ମୋ ଝିଅ ତୁ। ନହେଲେ ମୋ ପାଇଁ ତୁ ଏତେ ଭାବୁଥାନ୍ତୁ।
ମୁଁ ତ ତମ ଝିଅ ମାମା, ମୁଁ ତ ତମ ଝିଅ। ମୁଁ ତ ତମକୁ ମାମାମ ବୋଲି ଡାକୁଛି। ଏ ମାମାମ, ମାମାମ, ଏ ମାମାମ। ମାମାମ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି, ମୁଁ ବୁଦ୍ଧି ପାଇଯାଇଛି। ରହିଲ ତମେ, ମୁଁ ଆଗେ ଟିକେ ବସେ, ବସିଯାଏ ଆଗେ। ବୁଦ୍ଧି ଆଣିବା କଣ କମ କଷ୍ଟ କାମ ନା କଣ? ମୁଁ ତ ରେଷ୍ଟ ନେଇ ନେଇ କହିବି।
କଣ କହିବୁ ଭୂତୁ?
ଶୁଣ ମାମାମ, ତମର ବେବି ନାହିଁ, ଆଉ କେତେ ବେବିଙ୍କର ମା ବି ନାହାନ୍ତି। ଯୋଉମାନଙ୍କର ମା ନାହାନ୍ତି ତାଙ୍କର କେତେ କଷ୍ଟ କହିଲ। ତମେ ସେଇଠୁ ଗୋଟେ ବେବି ନେଇ ଆସ ନା ମାମାମ।
କୋଉଠୁ ଆଣିବି ମୁଁ ବେବି?
ଅନାଥ ଆଶ୍ରମ।
କଣ? ଅନାଥ ଆଶ୍ରମ? ଅନାଥ ଆଶ୍ରମରୁ ବେବି ଆଣିବି?
ମୋ ମାମାମ ତ ମତେ ସବୁ ଦଉଥିଲେ, ଜୋତା ଦଉଥିଲେ, ରଙ୍ଗ ପେନସିଲ ଦଉଥିଲେ।
ଭୂତ ସୁନା, ତୁ ମୋ ପାଖକୁ ଆସ। ଏଥର ଏଇଠି ତୁ ଚୁପ୍ କରି ଆଖି ବନ୍ଦ କରି ବସ ଟିକେ। ମୁଁ ନ କହିବା ଯାଏଁ ଖୋଲିବୁନି, ହେଲା?
କାହିଁକି?
ସେଇଟା ଆଖି ଖୋଲିଲେ ହିଁ ଦେଖିପାରିବୁ। ଆଖି ବନ୍ଦ କର। ଭୂତ ସୁନା, ଏବେ ଆଖି ଖୋଲ ତ ଦେଖି। ଏଇଟା ମୋ ଭୂତ ସୁନାର ଗିଫ୍ଟ।
ଗିଫ୍ଟ? ମୋ ଗିଫ୍ଟ?
ହଁ ତ, ତୋ ଗିଫ୍ଟ। ଖୋଲିକି ଦେଖ ତ ପସନ୍ଦ ହଉଛି କି ନାହିଁ।
ଜୋତା? ମୋ ଜୋତା?
ଭୂତୁ, ହାଲୁ, ମୁଁ ଏବେ ତମ ଦି ଜଣଙ୍କୁ ଗୋଟେ ଗପ କହିବି, ଆଉ ସେ ଗପକୁ ଶୁଣି ତମ ଦି ଜଣଙ୍କୁ ସୁନା ପିଲା ପରି ଶୋଇପଡ଼ିବାକୁ ହବ। ଦୁଷ୍ଟାମି କରିବନି କିନ୍ତୁ।
ଏ ମାମାମ, କୋଉ ଗପ?
ରାଜକୁମାରୀ ଗପ।
ପ୍ରିନ୍ସେସ୍? ପ୍ରିନ୍ସେସର ଗପ ମାମାମ। ଜାଣିଛ, ମୋ ଦାଦା ନା ମତେ ପ୍ରିନ୍ସେସ୍ ବୋଲି ଡାକୁଥିଲେ।
ଠିକ ତ କହୁଥିଲେ, ମୋ ଭୂତ ସୁନା ତ ପ୍ରିନ୍ସେସ୍।
ଏ ମାମାମ, ଗପଟା କୁହ।
ହଁ, ଗୋଟେ ରାଜକୁମାରୀ ଥିଲା।
ଆଚ୍ଛା।
ରାଜକୁମାରୀଟା ଖୁବ୍ ସୁନ୍ଦରୀ ଥିଲା। ଆଉ ଗୋଟେ ରାକ୍ଷସ ଥିଲା। ରାକ୍ଷସଟା ଖୁବ୍ ଦୁଷ୍ଟ। ରାକ୍ଷସଟା କଣ କଲା ଜାଣିଛ? ରାଜକୁମାରୀକୁ ରାଜକୁମାରୀର ସାବତ ମା କଥାରେ ତାକୁ ଘରୁ ବାହାର କରିଦେଲା।
ଆଚ୍ଛା ମାମାମ, ରାଜକୁମାରୀ କଣ କରାଟେ ଜାଣିନଥିଲେ? ଆଉ ରାକ୍ଷସୀ ତାକୁ ତଡ଼ିଦେଲା କଣ ପାଇଁ? ମତେ ଯଦି କିଏ ଏଇ ଘରୁ ବାହାର କରିବାକୁ ଆସିବ, ତାହେଲେ ମୁଁ ତାକୁ କରାଟେ ମାରିକି ବାହାର କରିଦେବି। ଏଇ ଦେଖ। ୟା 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 ହୁ, ୟା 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 ୟା। ଏ ମାମାମ, ତମେ ବାରମ୍ବାର ମତେ ଆଉ ହାଲୁମକୁ ଗୁରୁଦେବଙ୍କ ପାଖରୁ କଣ ପାଇଁ ନେଇ ଆସୁଛ? ମୁଁ ତ ଖାଲି ଦେଖୁଥିଲି ଗୁରୁଦେବଙ୍କ ଦେହରେ ଅସଲି ଷ୍ଟାମ୍ପ ଅଛି ନା ନାହିଁ। ତମେ ମୋ ଉପରେ ରାଗିଛ କି ମାମାମ?
ଭୂତୁ, ମାମାମ ଗୋଟେ କଥା କହିଲେ ତୁ ଶୁଣିପାରୁନୁ ନା? ତତେ ମୁଁ କେତେ ଥର ମନା କରିଛି ଯେ ବାବାଙ୍କ ସାମ୍ନାକୁ ଯିବୁନି। ଖାଲି ଦୁଷ୍ଟାମି। ମାମାମ ଯାହା କହିବେ ଶୁଣିବୁନି, ଏଇଆ ତ?
ମୁଁ ତ ଶୁଣୁଛି କଥା, ମୁଁ ତ କେବଳ ଦେଖିବାକୁ ଯାଇଥିଲି ଗୁରୁଦେବ ଅସଲି ନା।
ପୁଣି ଥରେ, ପୁଣି ଥରେ ତର୍କ କରୁଛୁ। ବହୁତ କଥା ଶିଖିଗଲୁଣି ନା? ଗୋଟେ କଥା ଥରେ କହିଲେ ତୋ କାନରେ ପଶୁନି। ଆଉ କେବେ ଯଦି ଦେଖିଛି ତୁ ଅବାଧ୍ୟ ହେଇଛୁ, ତାହେଲେ ବହୁତ ରାଗିବି ମୁଁ।
କେତେ ଦିନ ପରେ ମାଙ୍କ ଭଳି ତମେ ବି ମତେ ଗାଳି ଦେଲ ମାମା। ମା ଯେମିତି ଗେହ୍ଲା କରନ୍ତି ସେମିତି ଗାଳି ବି ଦିଅନ୍ତି, ତମେ ବି ସେମିତି।
ମୋ ଭୂତ ସୁନା ଏତେ ଗୁଡ୍ ଗର୍ଲ, ମାମାମର କୌଣସି କଥାର ଅବାଧ୍ୟ ହଉନି। ଭୂତୁ, ମାମାମ ଗାଳି ଦେଲେ ବୋଲି ବହୁତ କଷ୍ଟ ହଉଛି ନା?
ମାମା, ତମେ ତ ମତେ ବହୁତ ଭଲ ପାଅ। ଆହାଲୋ ମା, ମାମା ଆଉ ରାଗି ନାହାନ୍ତି। ଆ।
ଭୂତୁ, ମୁଁ କଣ ମିଛରେ ରାଗୁଛି କିରେ ମା? ତୋ ପାଇଁ ମୋର ବହୁତ ଚିନ୍ତା ହଉଛି ରେ। ଚାରିପଟେ ଚାରିପଟେ ବହୁତ ବିପଦ, କେତେବେଳେ ବି ବିପଦ ଆସିପାରେ ତୋ ଉପରକୁ। ତତେ ବହୁତ ସାବଧାନରେ ରହିବାକୁ ପଡିବ ରେ ମା।
ମାମା, ତମେ ଜମାରୁ ଚିନ୍ତା କରନି, ମୁଁ ସାବଧାନରେ ରହିବି। ହାଲୁମ, ମୁଁ ଟିକେ ଯାଉଛି। ହେଁ, ମୁଁ ଏବେ ଚାଲି ଆସିବି, ତୁ ଶୋଇପଡ଼।
ଭୂତୁ, କୁଆଡେ ଯାଉଛୁ ତୁ ପୁଣି ଏବେ? ସାବଧାନରେ ଯିବୁ। ଏତେ ଚଞ୍ଚଳ ନା ଝିଅଟା।
ଚୋର ଗୁରୁଦେବ କେତେ ସରି କହିଲେ, କେତେ ସରି କହିଲେ ସିଏ, ତଥାପି କେହି ଶୁଣିଲେନି, କେହି ନୁହଁ।
ଭୂତୁ, ଇଆଡ଼େ ଆସ। ଭୂତୁ, କାନ୍ଦୁଛୁ କାହିଁକି ରେ ମା? ତୁ ଛୋଟ ପିଲା ତ, ସେଥିପାଇଁ ଯାହା ଆଖିରେ ଲୁହ ଦେଖିଲେ ବି ତତେ କଷ୍ଟ ହଉଛି।
ମାମା, ପୋଲିସ ଅଙ୍କଲ ଚୋର ଗୁରୁଦେବଙ୍କୁ ମାରିବେ କାହିଁକି? କାହିଁକି? ଚୋର ଗୁରୁଦେବ ତ କେତେ ଥର ସରି କହିଲେ।
ଆମ୍ବୁଆ ବାବା ତ ଅନ୍ୟାୟ କରିଛନ୍ତି ନା, ଆଉ ଅନ୍ୟାୟ କରିବା ପରେ ସେ ଯଦି ଶାସ୍ତି ନ ପାଇବେ ତାହେଲେ ତ ଆମ୍ବୁଆ ବାବା ପୁଣି ଅନ୍ୟାୟ କରିବେ, ବୁଝିଲୁ ନା?
କିନ୍ତୁ ମତେ ବହୁତ କଷ୍ଟ ହଉଛି ମାମା, ମୁଁ ତ ଜମା କାନ୍ଦ ବନ୍ଦ କରିପାରୁନି।
ଚୁପ୍ ହେଇଯା ମା, କାନ୍ଦେନି। ଦେଖ ନା, ପୋଲିସ ଅଙ୍କଲ ମାନେ ଗୁରୁଦେବଙ୍କୁ ଜେଲ ଭିତରେ ରଖି ବୁଝେଇ ଦେବେ ଯେ ଚୋରି କରିବା କେତେ ବଡ ଅନ୍ୟାୟ। ତାହେଲେ ଗୁରୁଦେବ ଭଲ ହେଇଯିବେ, ଆଉ କୋଉଦିନ ଚୋରି କରିବେନି, ସମସ୍ତଙ୍କର ଭଲ ହବ।
ମାମା, ଚୋର ଗୁରୁଦେବ ସତରେ ଭଲ ହେଇଯିବେ ତାହେଲେ ମୁଁ ଆଉ ଚୋର ଗୁରୁଦେବ କହିବିନି, ମୁଁ ଭଲ ଗୁରୁଦେବ କହିବି।
ଆଚ୍ଛା ଠିକ ଅଛି, ସେଇଆ କହିବୁ। ଏବେ ଚାଲ ତ ଯାଇ ବାହାରେ ଦେଖିବା ସମସ୍ତେ କଣ କରୁଛନ୍ତି। ବୋକି ଝିଅଙ୍କ ପରି ଘର ଭିତରେ ବସି କାନ୍ଦୁଛି। ଆସ।
ଚାଲ।
ଏମା ଭୂତୁ, ତୁ କାହିଁକି ଏଗୁଡ଼ା ଆଣୁଥିଲୁ କହିଲୁ? ପଡି ଯାଇଥିଲେ କଣ ହେଇଥାନ୍ତା? ଘର ସାରା ଅସନା ହେଇଥାନ୍ତା ନା?
ପଡିବ କାହିଁକି, ମୁଁ ତ ଭଲରେ ଧରିଥିଲି।
ଭଲ କି ଧରିଲେ ବି ପଡି ଯାଇପାରେ, ତୋ ହାତ ଦିଟା ତ ଛୋଟ।
ଠିକ ଅଛି ବାବା, ଠିକ ଅଛି। ମାମା, ତମେ ନିଜେ ସବୁ କାମ କର। ମାମା, ସେ ବାଜେ ଲୋକ ଆଉ ଭଣଜା ପାଇଁ ପାଣି ଦିଅ, ସେମାନଙ୍କୁ ତ ଗରମ ଲାଗୁଛି। ମାମା, ଥଣ୍ଡା ପାଣି ଦବ, ସେମାନେ ତ ଫଟଫଟିରେ ଆସିଛନ୍ତି।
ମୋ ଭୂତ ସୁନାର ସବୁଆଡେ ଧ୍ୟାନ ନା। ରହ, ମୁଁ ଥଣ୍ଡା ପାଣି ନେଇକି ଆସୁଛି।
ମାମା, ତମେ ଥଣ୍ଡା ପାଣି ନେଇକି ଆସ, ମୁଁ ମିଠାଟା ନେଇକି ଯାଉଛି।
ଭୂତୁ, ଏ ଭୂତୁ, ଭୂତୁ। ଉଫ୍, କେହି ଦେଖିପାରିବେନି, ଆଉ ଭୂତ କରୁଛି ବୋଲି କହି ସମସ୍ତେ ଗଣ୍ଡଗୋଳ କରିବେ, ପୁଣି ଝାମେଲା ହବ। କଣ ଯେ କରୁଛି ଝିଅଟା। ଭୂତୁ, ତୁ ଏଠି? ଭୂତୁ ମା, ଆ ମୋ ପାଖକୁ ଆ। କାହିଁକି କାନ୍ଦୁଛୁ?
କଣ ହେଲା କେଜାଣି? ଦେଖିଲୁ ଭୂତକୁ, ଏତେ କାନ୍ଦୁଛି କାହିଁକି?
ଜାଣିଛ ମାମା, ଗୁଣିଆ ପିସି ଘରଟା ଭାଙ୍ଗିଦେବେ। ସେ ବାଜେ ଲୋକ ଆଉ ଭଣଜା ଏଇ କଥାଟା କହୁଥିଲେ ଆଉ ଖୁସିରେ ନାଚୁଥିଲେ। କଣ ସବୁ କହୁଥିଲେ ତ, ମୋଟର ଆଣିବେ, ନା ନା ମଟର ଆଣିବେ, ନା ନା ପମୋଟର ଆଣିବେ, ପମୋଟର ଆଣି ଏଇ ଘରଟାକୁ ଭାଙ୍ଗିଦେବେ, ଭାଙ୍ଗିଦେବେ ଏଇ ଘରଟା। ପୁଣି ନୂଆ ଘର କରିବେ, ନୂଆ ଘର।
କଣ ପ୍ରମୋଟର ଆଣିବେ? କିଏ କିଏ ଆଣିବେ?
ଏଇ ଜେଜେମା, ମୋ ମା ବାବା କୋଉଠିକି ଆସିବେ? ଘର ନଥିଲେ ସେମାନେ ମତେ କେମିତି ଖୋଜିକି ପାଇବେ? କେମିତି ଖୋଜିକି ପାଇବେ ମତେ? ମୁଁ ତାହେଲେ ମୋ ବାବା ମାଙ୍କ କେବେ ଦେଖିପାରିବିନି।
ଈଶାନୀଟା ତ ବହୁତ ବଦମାସ ଦେଖୁଛି, ତା ମୁଣ୍ଡକୁ କଣ କେତେବେଳେ ବି ଭଲ ବୁଦ୍ଧି ଆସିବନି? ଉଫ୍, କେବେ ଯେ ବିଦା ହବ ଏ ଆପଦଟା। ରହ, ଦେଖାଉଛି ମୁଁ।
ନା ଜେଜେମା, ରୁହ।
ଏମିତିରେ କିଛି ହବନି। ଭୂତୁ, ଜେଜେମାଙ୍କୁ ଅଟକା, ମନା କର ତ ଜେଜେମାଙ୍କୁ।
ଜେଜେମା, ଜେଜେମା, ମାମାମ ତମକୁ ଯିବାକୁ ମନା କରୁଛନ୍ତି।
ଜେଜେମା, ଈଶାନୀର କୁବୁଦ୍ଧିକୁ କେବଳ ମାତ୍ର ଭୂତୁ ହିଁ ଅଟକେଇ ପାରିବ।
କଣ କଣ କହୁଛି ବଡ ନାତୁଣୀ ବୋହୂ? ମତେ ଅଟକେଇଲା କାହିଁକି?
ମାମାମ କହୁଛନ୍ତି ମୁଁ ଗୁଣିଆ ପିସିଙ୍କର ଦୁଷ୍ଟ ବୁଦ୍ଧିକୁ ଅଟକେଇବି। କିନ୍ତୁ କେମିତି ମାମାମ?
ତୁ ଗୁଣିଆ ପିଇସିର ଭୁଲ ଧାରଣା ଦୂର କରିବୁ।
କି ଭୁଲ ମାମାମ?
ଭୂତୁ, ତୁ ତ ଆମ ଭୂତୁ, ତୁ ତ ଭୂତ ନୁହେଁ ନା। କିନ୍ତୁ ଈଶାନୀ ଯେହେତୁ ତତେ ଦେଖିପାରୁନାହାନ୍ତି, ତେଣୁ ସେ ତତେ ଭୂତ ଭାବୁଛନ୍ତି। ଈଶାନୀଙ୍କୁ ବୁଝେଇବାକୁ ହବ ଯେ ଘର ଭାଙ୍ଗିଲେ କିଛି ଲାଭ ହବନି, କାରଣ ଘର ଭାଙ୍ଗି ଯେତେ ବି ଭୂତ ତଡ଼ିବାକୁ ଚେଷ୍ଟା କର, ଭୂତ ତ ସବୁଠି ଯାଇ ରହିପାରିବ। ଗୁଣିଆ ପିଇସି ଯୋଉଠି ଯାଇ ରହିବ, ଭୂତ ତ ସେଠି ବି ଯାଇ ରହିପାରିବ, ଠିକ ନା?
ସମସ୍ତେ ଖାଲି ମତେ ଗାଳି ଦଉଛନ୍ତି। ଆଉ ଗୋଲ ବଡମା, ଗୋଲ ବଡମା ତ ବଡ ଦିଦିଙ୍କର ବହି ଗୁଡାକ ବିକ୍ରି କରି ଦଉଥିଲେ। କାଇଁ ଗୋଲ ବଡମାଙ୍କୁ ତ କେହି ବି ଗାଳି ଦେଲନି? ଡରକୁରା ସବୁ।
ମାରେ, ଏତେ ଜୋରରେ ରାଗନ୍ତିନି ଭୂତୁ ସୁନା।
କଣ କହୁଛି ସେ?
ବହୁତ ରାଗି ଯାଇଛି, କହୁଛି ତମେ ଖାଲି ତାକୁ କାହିଁ ଗାଳି ଦଉଛ, ସେ ଲେଡି ଭୟଙ୍କରୀକୁ କାହିଁ ଗାଳି ଦଉନ?
ତାର ଆଉ କଣ ଦୋଷ? ଲେଡି ଭୟଙ୍କରୀକୁ ଗାଳି ଦେଲେ ସେ ଆଉ ମୋ ଅବସ୍ଥା ରଖିବ? ଚୋବେଇକି ଖାଇଦବ।
ସେଇଥିପାଇଁ ତ ଗୋଲ ବଡମା ଛିଙ୍କୁଛନ୍ତି, ଯେମିତି ବଡ ଦିଦିଙ୍କୁ ଆଉ ଗାଳି ଦେଇ ପାରିବେନି।
ଆ ସେଠିକି ଆସ, ବସ୍। ତୁ ତ କିଛି ବି ଦୋଷ କରିନୁ, ତୁ ତ ଏମିତିରେ ମ୍ୟାଜିକ୍ ଦେଖାଉଛୁ। ଆଚ୍ଛା ଶୁଣ, ଏଥର କିନ୍ତୁ ଘରେ ତୁ ଆଉ ହାଲୁମ ଭାଇ ଏକଦମ ଶାନ୍ତ ହେଇ ରହିବ, ଠିକ ଅଛି? ଆମେ ସ୍କୁଲକୁ ଯାଉଛୁ।
ଏବେ ମ୍ୟାଜିକ୍ ପାଇଁ ସ୍କୁଲରେ ବହୁତ ବଡ଼ କମ୍ପ୍ଲେନ ଶୁଣିବାକୁ ପଡ଼ିବ।
ମୁଁ କଣ ଖାଲିଟାରେ ମ୍ୟାଜିକ୍ କରେ ନା କଣ?
ନା ଭୂତ ସୁନା, ତୁ ତ ଏମିତିରେ ମ୍ୟାଜିକ୍ କରୁନା, ତୁ ତ ବାଧ୍ୟ ହେଇ ମ୍ୟାଜିକ୍ କରୁ। ନିର୍ମଳ, ତମ ଦାୟିତ୍ୱରେ ମୁଁ ଭୂତୁ ଆଉ ହାଲୁମକୁ ଛାଡ଼ି ଯାଉଛି, ବଦମାସି କରିବନି ହେଲା?
ଚାଲିଗଲେ ସତରେ ମାମାମ, ଚାଲିଗଲେ, ସତରେ ଚାଲିଗଲେ। ମୁଁ ପୁଣି ଥରେ ଏକା ହେଇଗଲି ଠାକୁର, ମୁଁ ପୁଣି ଏକା ହେଇଗଲି। ଲଜେନ୍ସ ଭାଇ ତ ଏମିତି ଚାଲି ଯାଇଥିଲେ, ମାମା ତମେ ବି ଚାଲିଗଲ, ତମେ ବି। ମୁଁ ଏଠି ଏକୁଟିଆ କେମିତି ରହିବି? ମତେ ବହୁତ କାନ୍ଦ ଲାଗୁଛି, ବହୁତ ଡର ଲାଗୁଛି। ହାଲୁମ, ତୁ କେମିତି ଆସିଲୁ? ତମେ ସମସ୍ତେ ତ ଚାଲି ଯାଇଥିଲ, ତୁ କାହା ସାଙ୍ଗରେ ଆସିଲୁ? ମାମା, ମାମା, ତମେ ଏପର୍ଯ୍ୟନ୍ତ ଯାଇନ? ଓ ଆଚ୍ଛା, ତମେ ମତେ ଟାଟା କହିବାକୁ ଆସିଛ ନା?
ଭୂତୁ, ଭୂତୁ, ମାମାମ କଣ ଭୂତକୁ ଛାଡ଼ି ଯାଇପାରିବ କହ? ମାମାମ ତ ଭୂତୁ ସାଥିରେ ହାଲୁମ ଭାଇକୁ ନେଇ ଏଇଠି ରହିବ।
ସତରେ? ସତ କହୁଛ ମାମା? ମତେ ଆଉ କେବେ ଏକା ରହିବାକୁ ପଡିବନି, କେବେ ପଡିବନି। ଏ ମାମା, ମୋର ତମ କଥା ବହୁତ ମନେ ପଡୁଛି।